ତ ଦେଖନ୍ତୁ ଷ୍ଟୁଡେଣ୍ଟ, ଆପଣଙ୍କର ବହୁ ଦିନର ଅପେକ୍ଷାର ଫଳ ଆଜି ଶେଷ ହୋଇଛି। ମେଟ୍ରିକ ରିଜଲ୍ଟ ପ୍ରକାଶ ପାଇଛି। ତ ଆପଣ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଭାବରେ ଜାଣିପାରିବେ କିପରି ଆପଣ ଆପଣଙ୍କ ରିଜଲ୍ଟକୁ ଚେକ୍ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲକୁ ଯିବେ। ଗୁଗୁଲକୁ ଗଲା ପରେ ଆପଣ ଆଡ୍ରେସ୍ ବାର୍ରେ ଆପଣ ଟାଇପ୍ କରିବେ INDIA India result.com। ଏଇଟା ଟାଇପ୍ କଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଏହା ଦେଖିଲା ପରେ ଆପଣ ଦେଖିପାରୁଥିବେ, 2 ନମ୍ବର ଲାଇନ୍ର ପୁରା ତଳରେ ଅଛି ଆମର ଓଡ଼ିଶା। ଯାହାର ଷ୍ଟେଟ୍ ସେ ସିଲେକ୍ଟ କରିବ ଆମର ଓଡ଼ିଶା। ତ ଓଡ଼ିଶା ଷ୍ଟେଟ୍ ଆପଣ ସିଲେକ୍ଟ କରିବେ ଏବଂ ଓଡ଼ିଶା ଲେଖା ହେଇଛି, ତା ଉପରେ ହିଁ କ୍ଲିକ୍ କରିବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏ ପ୍ରକାର ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏହି ଇଣ୍ଟରଫେସ୍ ଆସିଲା ପରେ କ'ଣ କରିବେ? ଦେଖନ୍ତୁ, ଆମର ଯେଉଁ ପ୍ରଥମର ଅଛି ଓ Board of Secondary Education Odisha ଲେଖାଯାଇଛି, ଏଇଟା ଆମର ମେଟ୍ରିକ ଶ୍ରେଣୀ ପାଇଁ। ତ ଏହା ଉପରେ ଆମେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ଏପରି ଆପଣଙ୍କୁ ଇଣ୍ଟରଫେସ୍ ଦେଖାଯାଉଛି। ଓକେ, ଏ ଇଣ୍ଟରଫେସ୍ ଆସିଲା ପରେ ଆପଣ କେଉଁଠାରେ କ୍ଲିକ୍ କରିବେ? ପ୍ରଥମ ଅପସନ୍ ଅଛନ୍ତି, ପ୍ରଥମ ଅପସନ୍ ଆନୁଆଲ୍ HSC examination, ତା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏ ପ୍ରକାର ଇଣ୍ଟରଫେସ୍ ଦେଖାଇବ। ପ୍ରଥମ ଉପରେ ଅଛି ଆନୁଆଲ୍ HSC examination, ତଳକୁ ଗଲେ ମାଧ୍ୟମିକ ସାଂସ୍କ୍ରିଟ ଏକ୍ଜାମିନେସନ୍ ଅଛି। ତ ଆମକୁ ଆନୁଆଲ୍ ଦେଖିବାର ଅଛି। ଏଇଟା ଦେଖନ୍ତୁ ଆସିଗଲା। ଏଇଟା ଆସିଗଲା ପରେ ଆପଣ ତାପରେ କ'ଣ କରିବେ? ଦେଖନ୍ତୁ, ଏଇଟା ଆପଣଙ୍କୁ ପ୍ରଥମେ ରୋଲ୍ ନମ୍ବର ଲେଖିବାର ଅଛି, ତାପରେ name, mobile number, email ID। Roll number ଆଉ ନେମ୍ ଆପଣଙ୍କୁ ଜରୁରୀ ଅଛି। ହଁ, ତ ଆପଣ ଯଦି ରୋଲ୍ ନମ୍ବର ଏପର୍ଯ୍ୟନ୍ତ ପାଇନାହାନ୍ତି, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଥିବ ସ୍କୁଲରେ, ସେଠାରେ ସେମାନେ ଦେଇଥିବେ ବା ସ୍କୁଲକୁ ଆପଣ ମାଗିବେ ଆପଣଙ୍କ ରୋଲ୍ ନମ୍ବର, ସେମାନେ ଆପଣଙ୍କୁ ରୋଲ୍ ନମ୍ବର ଦେଇଦେବେ। ଓକେ, ତ ସେ ରୋଲ୍ ନମ୍ବର ପାଇଲା ପରେ ଆପଣ ଏଠାରେ ନିଜର ରୋଲ୍ ନମ୍ବର ପୁଟଅପ୍ କରିଦେବେ ଆଉ ନେମ୍ ଲେଖିଦେବେ। ଆଉ ଲେଖି ସାରିଲା ପରେ ଦେଖନ୍ତୁ, ଏପରି ଯେଉଁ ଗୋ ଅପସନ୍ଟା ରହିଛି ସାଇଟ୍ରେ, ସେଇ ଗୋ ଅପସନ୍ ଉପରେ କ୍ଲିକ୍ କରିବେ। ଗୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଆପଣଙ୍କ ରିଜଲ୍ଟ ପାଇଯିବେ। ଓକେ।
ଦେଖନ୍ତୁ, ଆପଣ ପ୍ରଥମେ ସମସ୍ତେ ଗୁଗୁଲକୁ ଯିବା। ଗୁଗୁଲକୁ ଗଲା ପରେ ଆପଣମାନେ ଏଠାରେ ସର୍ଚ୍ଚ କରିବେ INDIA India SULT result.com। ଏଇଟା ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ ଏ ପ୍ରକାର ଇଣ୍ଟରଫେସ୍ ଆସିବ। ଏ ପ୍ରକାର ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ନିଜ ନିଜର ଷ୍ଟେଟ୍ ଏଠାରେ ଖୋଜିବେ। ଆମର ଓଡ଼ିଶା, ଦେଖନ୍ତୁ, ଏଇଟା ଓଡ଼ିଶା ଲେଖା ହେଇଯାଇଛି। ଏ ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଆପଣ ଦେଖୁଥିବେ, ଯେଉଁ ପ୍ରଥମ ଦେଖାଯାଉଛି annual HSC examination now available। ଆଉ ଏଇଟା ମୁଁ ଆପଣଙ୍କୁ କହିଦେଉଛି କି ମୁଁ ମୋବାଇଲରେ ଚେକ୍ କରିଥିଲି, କିନ୍ତୁ ଏଇଟା ତ ଆସୁଛି, କିନ୍ତୁ ଏହା ଉପରେ ଆପଣ ଯଦି ଗୋଟେ ଅଲଗା, ଆପଣ ଯଦି କୌଣସି କମ୍ପ୍ୟୁଟର ବା ଲ୍ୟାପଟପ୍ ଅଛି, ସେଇଠାରେ ଚେକ୍ କରନ୍ତୁ, ଆପଣଙ୍କୁ ଡାଇରେକ୍ଟ ଏହି ପେଜ୍ ଓପନ୍ ହେବ। ମୋବାଇଲରେ ଚେକ୍ କଲେ ଆପଣଙ୍କୁ ଏହି ପେଜ୍ ଓପନ୍ ହେଉନି, ଟିକେ ଅଲଗା ପେଜ୍ ଓପନ୍ ହେଉଛି। ତ ପରବର୍ତ୍ତୀ ସମୟରେ ହୁଏତ ସେମାନେ ଆପଣ ଇଣ୍ଡିଆ ରିଜଲ୍ଟକୁ ଯାଇକି ଡାଇରେକ୍ଟ କମ୍ପ୍ୟୁଟରରେ ଚେକ୍ କଲେ ଆପଣ ଏଠି ଦେଖିପାରିବେ। ଏଠାରେ ଆସିଲା ପରେ ଆପଣ ଏଠାରେ ରୋଲ୍ ନମ୍ବର ଦେଇକି ରିଜଲ୍ଟ ଦେଖିପାରିବେ। ଅଦରୱାଇଜ୍ ଆପଣ ଯଦି ଏଣ୍ଟର ନେମ୍ ଲେଖା ହେଇଛି, ନେମ୍ ଲେଖିକିରି ମଧ୍ୟ ନିଜର ରିଜଲ୍ଟ ଲେଖିପାରିବେ। ଏଠାରେ ନିଜର ନାମ ଦେବେ। ଦେଖନ୍ତୁ, ମୁଁ ଗୋଟେ କାହାର ବି ନାମ ଦେଇଦେଲି। ଦେଖନ୍ତୁ, ଏଇ ନାମ ଦେଲା ପରେ ଆପଣଙ୍କୁ ତାପରେ ତ ସେ ଷ୍ଟୁଡେଣ୍ଟ ବହୁତ ଥିବେ। ତାପରେ ତାର ଫାଦର୍ସ ନମ୍ବରକୁ ଆପଣ ଦେଖିବେ। ଫାଦର୍ସ ନମ୍ବର ଦେଖିଲା ପରେ ସେଠାରେ ଆପଣ ଏଥିରେ କ୍ଲିକ୍ କରିବେ। ଆମେ ଯାହାର ଗୋଟେ ବି ଦେଇଦେବା। ଦେଖନ୍ତୁ, ମନେକର ପ୍ରଥମେ ଅଛି ଫାଦର୍ସ ନେମ୍ ଲିଙ୍ଗରାଜ ମେହେର ଅଛି। ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖିବା କ'ଣ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଏଇଟା ଶୋ କରୁଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସ୍କୁଲର ନାମ ସେଭ୍ କରୁଛି ଆଉ ଆପଣଙ୍କୁ ଏପରି ପ୍ରକାର ଆପଣଙ୍କୁ ରିଜଲ୍ଟ ଏଠାରେ ମିଳିପାରୁଛି। ତ ଯାଆନ୍ତୁ ଏବଂ ନିଜ ରିଜଲ୍ଟକୁ ଆପଣମାନେ ଶୀଘ୍ର ସମସ୍ତେ ଦେଖିନିଅନ୍ତୁ।
ଆଉ ଆପଣମାନେ ଯଦି SMS ମେସେଜରେ ରୋଲ୍ ନମ୍ବର ଦେଖିବାକୁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଲେଖାହେଇଛି 5676750, ଏଇ ନମ୍ବରକୁ ତଳେ ଯେପରି ଲେଖାହେଇଛି ସେପରି ଆପଣ ମେସେଜ୍ କରିପାରିବେ। ଦେଖନ୍ତୁ କିପରି ମେସେଜ୍ କରିବେ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣ ଏଠି ଦେଖନ୍ତୁ, ମେସେଜକୁ ଗଲେ ମେସେଜରେ ଆପଣ ଟାଇପ୍ କରିବେ OR capital ଲେଖିବେ, ତାପରେ ଲାଗିକି ହିଁ 01 ଲେଖିବେ, ତାପରେ ଗୋଟିଏ ସ୍ପେସ୍ ଏଣ୍ଟର ମାରିବେ, ଗୋଟିଏ ହିଁ ସ୍ପେସ୍ ଛାଡ଼ିବେ। ଗୋଟିଏ ସ୍ପେସ୍ ସାରିଲା ପରେ ଆପଣଙ୍କର ରୋଲ୍ ନମ୍ବର ଯାହା ବି ହେଇଥିବ, 1 2 3 A ଆଉ ଯାହା ବି ହେଇଥିବ, 095, ଯାହା ବି ଆପଣଙ୍କ ରୋଲ୍ ନମ୍ବର ଆପଣଙ୍କ ସ୍କୁଲରୁ ମିଳିଥିବ, ଏଇଟା ଲେଖି ସାରିଲା ପରେ ଆପଣ ଏଟାକୁ ଦେଖନ୍ତୁ, ଏଠି ଉପରେ ରିସିପ୍ଟ ଲେଖାଯାଇଛି, ଏଠାରେ ଆପଣ କ୍ଲିକ୍ କରିବେ। 5 କ'ଣ 5 6 7 6 7 5 0, ଏଇଟା କ୍ଲିକ୍ କଲା ପରେ ଆପଣ ଏଠାରେ ଯେଉଁ ଏରୋ ବଟନ୍ଟା ଦେଖାଯାଉଛି ଶାଗୁଆ କଲର୍, ତାପରେ କ୍ଲିକ୍ କରିବେ। ଆପଣଙ୍କୁ କେଉଁ ସିମ୍ରେ ସେଣ୍ଡ କରିବା ଅଛି ପଚାରିବ, ମନେକର ଏୟାରଟେଲ୍ରେ କିମ୍ବା ଜିଓରେ, ଯାହା ବି ଆପଣ ସେଣ୍ଡ କରିଦେବେ। ତାପରେ ଏଠାରେ କ୍ଲିକ୍ କଲା ପରେ ସେ ମେସେଜଟା ଚାଲିଯିବ ଆଉ ଆପଣଙ୍କୁ ରେଜଲ୍ଟଟା ଆସିଯିବ। ଓକେ।